ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
Biryani, biryani, biryani. I don't like it. I avoid. But biryani likes me. I can't avoid. ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏଇଟା ହେଉଛି ଆମର ସେକେଣ୍ଡ ବ୍ଲଗ୍। ତ ଆଜି ଦ୍ୱିପହରେ ଆମେ ଚିକେନ୍ ବିରିୟାନୀ ରୋଷେଇ କରିଥିଲୁ, ସୁସ୍ୱାଦୁ ହେଇଥିଲା। ତ ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ ଆମେ କେମିତି ଚିକେନ୍ ବିରିୟାନୀ ପ୍ରସ୍ତୁତ କରିଥିଲୁ ଆଉ କେମିତି ଖାଇଥିଲୁ।
ବିରିୟାନୀଟା ଆଜି ହବ ଯୋଉ, ତା ପାଇଁ ଆମର ତେଲ ପକା ସରିଗଲାଣି। ଏପଟରେ ଆମେ ଆଜି ଅଦା ରସୁଣଟାକୁ ଆଉ ବାଟିନେ ଆଜି, ସେରଙ୍ଗ ଛୋଟ ଛୋଟ କରି କାଟି ଦେଇଛେ। ପିଆଜ କଟା ହେଇଯାଇଛି। ସେପଟର ମ୍ୟାରିନେଟ୍ କରି ରଖିଦେଇଥିଲେ ଚିକେନ୍ ଆମର ପୁରା ଲେଗ୍ ପିସ୍ ଆଇଛି। ବଡ଼ ବଡ଼ ଭାଇ, ଟିକେ ଦେଖେଇ ଦିଅନ୍ତୁ ଚିକେନ୍ ଗୁଡ଼ାକ ଗୋଟେ। ଓ ପୁରା ଆଜି ହଁ।
ଦହି, ଲୁଣ, ହଳଦୀ ମ୍ୟାରିନେଟ୍ ହେଇକି ଅଛି। ଆଉ ଅଣ୍ଡା ସିଝା ହେଇକି ଅଛି।
ଅଣ୍ଡା ସିଝା ହେଇକି ରହିଛି, ଅଣ୍ଡା ପଡ଼ିବ। ଆଉ ତେଲ ଏବେ ପିଆଜ ପଡ଼ିବ। ଆଉ ଅଦା ରସୁଣ ହେଇଗଲା, ପିଆଜ ପଡ଼ିଲା ଏବେ। ଆଉ ପିଆଜଟା କେତେ ସମୟ ଭଜାଯିବ? 10-15 ମିନିଟ୍ ଭଜାଯିବ ଆଉ ନା କେତେ ସମୟ?
5 ମିନିଟ୍।
ସମୟ ବି ହେଲାଣି, ଯେମିତି ଶୀଘ୍ର ଶୀଘ୍ର ହବ। ଆଉ ହେଇଗଲାଣି ଆମର।
ପିଆଜ ହେଇଗଲା।
ପିଆଜ ହେଲା, ତାପରେ
ଆମେ ବିଲାତିଟା କାଟିକି ରଖିଦେବା। ବିଲାତିଟା ହେଇଗଲା ପରେ ଇଏ ପକେଇବା ଆଉ ଚିକେନଟା ଦବା।
ଚିକେନ ପଡ଼ିବ ଆଉ।
ତାପରେ ମସଲା ଦବା।
ବିରିୟାନୀ ମସଲା କେତେବେଳେ ପଡ଼ିବ?
ସେଟା ପରେ ପକେଇବା।
ପଡ଼ିବ।
ଚିକେନଟା ହେଲା ପରେ ପକେଇବା।
ହଉ, ତାପରେ କ'ଣ ପଡୁଛି? ଚିକେନ
ଚିକେନ ମସଲା ଗୋଟେ ଚାମଚ ଦବା। ବିରିୟାନୀ ମସଲା ପରେ ଦବା। ଚିକେନ ମସଲାଟା ଦେଇକି ତାକୁ ଟିକେ କରିଦବା। ମିଶେଇଦବା। ବେଶୀ କରିବା ଦରକାର ନାହିଁ, ବାସ୍। ଏବେ ଆମେ ଚିକେନ ଦେଇଦେବା।
ବାସ୍, ଚିକେନ ଦେଲା ପରେ 10-15 ମିନିଟ୍ ଲାଗିବ ଆଉ।
ହଁ, ଚିକେନଟା ହେଲା ପରେ ବିରିୟାନୀ ମସଲା ଦେବା। ଏବେ ଦେନେ ଆଉ ସେ ସେଣ୍ଟଟା ରହିବନି।
ପୁରା ଲେଗ୍ ପିସ୍ ତ ଖାଲି। ଆଉ ଏପଟ ଗାଜର କଟା ହେଇଗଲାଣି, କାକୁଡ଼ି ପଡ଼ିବ। ଆଉ ତାପରେ ଆଉ କ'ଣ, ଆଉ ଯାହା ପଡ଼ିବ ଦେଖିବା। ଆଉ ଏପଟ ଚିକେନଟା ଚାଲିଛି, ଆସିଲାଣି।
ହଁ।
ଆଉ କେତେ ସମୟ ଲାଗିବ?
ଆଉ ବେଶୀ ରାଇସ୍ କୁକର ଦେଲେ ସେଠି ସିଝିବ, ଏଠି ଟିକେ ଖାଲି କଷିବା କଥା ଆଉ।
କଲରଟା ତ ବଢିଆ ହେଲାଣି। ଏଠି
କଷି ଦେବା କଥା ଆଉ। ଫ୍ଲେଭରଟା ଏମିତି ତା ଭିତରେ ସବୁ ମିଶିଯିବ। ଢାଙ୍କା ନେଇକି କିଛି ନାହିଁ, ସିଝିବ ତ ସେଠି ରାଇସ୍ କୁକର।
ହଁ, କଟା ଚାଲିଛି ଗାଜର ଆଉ ବିଲାତି ସରିଗଲାଣି, କାକୁଡ଼ିଟା କଟା ଚାଲିବ। ଆଉ ଚାଲିଛି।
ପ୍ରାୟ 50 ଭାଗ ହେଇଗଲାଣି।
ଆଉ 50 ଭାଗ ଅଛି ନା ଆହୁରି?
ଖାଲି ହଁ, ସେଟା ତ ରାଇସ୍ କୁକର ଏକାଥରେ ଚାଉଳ ସାଙ୍ଗରେ ସିଝିବ ଆଉ।
ହଁ, ଚାଉଳ ସାଙ୍ଗେ ତା ଭିତରୁ ଗଳିବ ନା, ଚାଉଳ ଭିତରୁ ଫ୍ଲେଭରଟା ଆସିବ।
ଆଉ ଖାଲି 2 ମିନିଟ୍ ଖଣ୍ଡେ ହେଲା ପରେ କାଢିଦବା। ଟିକେ ଡାଲଚିନି ଗୁଣ୍ଡ ଦେଇଦେବା।
ହଁ, ଚିକେନଟା ବି କଲର ବି ଭଲ ପଳେଇ ଆଇଲାଣି। ତାପରେ କ'ଣ ପଡ଼ିବ ସେଟା?
ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ବି ସେଠି ପଡ଼ିବ।
ହଁ, ଗୁଣ୍ଡ ପଡ଼ିଗଲା। ଆଉ ଓ ବାସ୍ନାଟା ବି ବଢିଆ ହେଲାଣି। ହଁ।
ଚିକେନ ହେଇଗଲା, ଚିକେନ ରେଡି, ବୁଝିଲୁ?
ଚିକେନ ରେଡି।
ଏବେ ଚାଉଳ ଫାଉଳ ରେଡି କରିବା।
ଚାଉଳ ପଡ଼ିବ ଆଉ।
ଚାଉଳ ଧୋଇକି ତାକୁ ରେଡି କରିବା, ବିରିୟାନୀ ବସେଇବା ରାଇସ୍ କୁକର। ବାସ୍, ଓକେ।
Okay, done.
ଚାଉଳ ପ୍ରାୟ ମାପିକି ନେଇଛି ଏଥିରେ 2.5 କପ୍। ଆଉ ଅଭିଷେକ ମୁଁ 2 ଜଣ ଖାଇବା। ଆଉ ଚିକେନ ଅଛି।
ତାକୁ ଆମେ ଏବେ ଧୋଇଦବା ଟିକେ।
ଭଲସେ ଘଷିକି ଧୋଇଦବା।
ଏ ମଳି ଫଳି ହେଇଯିବ, ଭଲସେ ଘଷିକି ଧୋଇଦବା। ଆଉ ହେଇଗଲା, ଏବେ କ'ଣ ହବ?
ଚାଉଳ ଦିଆ ହେଇଗଲା। ଚାଉଳ ଦେଇ ସାରିଲା ପରେ ଆମେ ଏବେ ଗୋଟା ମସଲା ଦବା।
ଗୋଟା ମସଲା ପକେଇବା ଆଉ।
ଡାଲଚିନି, ଡାଲଚିନି 2ଟା ପକେଇଦେବା। ଗୁଜୁରାତି 8-10ଟା ପକେଇଦେଲେ, ଲବଙ୍ଗ ସେମିତି 8-10ଟା ପକେଇଦେବା। ତାପରେ ବାଲେଶ୍ୱର ମାଲ।
ଆଇଛି। ହଁ, ବାଲେଶ୍ୱରରୁ ଆଇଛି।
ଆଉ ଏଟା ପକେଇଦେଲେ।
ବାସ୍।
ତାପରେ ଏଠି ଆମର ଅଛି କଟା ହେଇକି ମିଣ୍ଟ ପତ୍ର ଆଉ ଧନିଆ ପତ୍ର, ତାକୁ ପୁରା
ପୁଦିନା ଧନିଆ ପଡ଼ିଲା। ଆଉ
ପକେଇ ଦିଆହେଲା। ପକେଇ ଦେଇକି ତାକୁ ପୁରା ଗୋଳେଇ ଦେଲେ ଭଲସେ ମିଶେଇ। ମିଶିଗଲା। ଏବେ କ'ଣ କରିବା? ଏବେ ଚିକେନଟାକୁ ଏଥର କାଢ଼ିକି ଦେଇଦେବା। ସବୁ ମସଲା ଫସଲା ଏଥିରେ ଜମା ପାଣି ନାହିଁ। ଏଥିରେ ଜମା ପାଣି ନାହିଁ। ପାଣିଟା ଆମେ ମାପିକି ଦେବା, ମାପ ଅନୁସାରେ ଦେବା। ଏଠି ଖାଲି ମସଲା ଆଉ ଚିକେନଟାକୁ ଏଠିକୁ ଗୋଳେଇ ଦେବା।
ତ ଟିକେ ପାଣି ପକେଇ ଦେଇ ଧୋଇଦେନେ ହବ।
ହଁ, ଭଲସେ ପୋଛିକି ତାକୁ ଦେଇଦେବା।
ନଷ୍ଟ ନ। ଚାଉଳ ଆମେ ନେଇଥିଲେ 2.5 କପ୍, ତେଣୁ 2.5 କପ୍ ଅନୁସାରେ ଆମେ ଏଠି 4 କପ୍ ପାଣି ଦେଇଛେ ମାପିକି, ଯେଉଁ କପ୍ରେ ଚାଉଳ ନେଇଥିଲେ। ଆଉ ଯେହେତୁ ଚିକେନର ତେଲ ଅଛି, ତେଣୁ ପୁରା ଗୋଟା ଗୋଟା ରହିବ, ମାନେ ଭାତ ଗୁଡ଼ା ମିଶିବନି। ଆକୁ ଏବେ ଆମେ ରାଇସ୍ କୁକର୍ ବସେଇଦେବା।
ବସେଇଦେବା ଆଉ।
ବସିଗଲା।
ହଁ, ତାପରେ ବନ୍ଦ କରିଦେବା ଆଉ।
ବନ୍ଦ କରିଦେଇକି ତାକୁ ଲଗେଇଦେବା।
ଆମର ରାଇସ୍ କୁକରଟା ବିରିୟାନୀଟା ବସିଗଲା। ତ ଏବେ ଆମେ ରାଇତାଟା କାଟିକି ଯେଉଁ ରଖିଛେ, ସେଥିରେ ଦହି ଫହି ମିଶେଇକି ସବୁ ତିଆରି କରିବା ଆଉ।
ଅଣ୍ଡାଟା ହେଇସାରିଲା ପରେ।
ଅଣ୍ଡାଟା ହଁ, ଅଣ୍ଡାଟା ହେଇସାରିଲା ପରେ ଆମେ ଖାଲି ଅଣ୍ଡାଟା ତା ସହିତ ମିଶେଇକି ଖାଇବା।
ସବୁ
ସବୁ ଜିନିଷ ପଡ଼ିଯାଇଛି।
ଗାଜର, କାକୁଡ଼ି,
ଜିରା, ଗାଜର, କାକୁଡ଼ି, ପିଆଜ,
ଗୋଲମରିଚ, ଦହି, କଞ୍ଚା ଲଙ୍କା, ବାସ୍ ହେଲା।
ରେଡି ଆଉ। ତାପରେ ବିରିୟାନୀଟା ହେଇଗଲେ ଖାଇବା ଖାଲି ଆଉ।
ମିଟ୍ ଆଉ ଧଣିଆ ପତ୍ର ଚଟଣି, ଏଇଟାରୁ ଟିକେ ଚାମଚେ ମିଶେଇଦେବା, ଟେଷ୍ଟଟାକୁ ବଢ଼େଇବ।
ଟେଷ୍ଟଟା ଦ୍ୱିଗୁଣିତ କରିବ ଆଉ।
ପକେଇଦେବା ଏଠି, ବାସ୍ନାଟା ଅଣ୍ଡା ଭିତରେ ପଶିଯିବ।
ପଶିଯିବ, ତାକୁ ଟିକେ ବନ୍ଦ କରିଦିଅନ୍ତୁ ଆଉ। ଏଇଟା ହଉଛି ହେଲ୍ଦି ପାମ୍ପଡ଼ଟା, ମାନେ ତେଲରେ ଛଣା ହେଇନାହିଁ, ରୋଷ୍ଟ ହେଇଛି ଆଉ ତା ଦେହରେ ବିଟ୍ ଲୁଣ ପଡ଼ିଲା।
ପୋଡ଼ା ହେଇଛି। ନା କିଛି।
ଏଇ ପାମ୍ପଡ଼ ଓଡ଼ିଶାର 10 ଟଙ୍କା।
ଗୋଟେ ପାମ୍ପଡ଼ ଖାଇକି ପେଟଟା ହଜମ ହେଇଯାଉ, ତାପରେ ବିରିୟାନୀ।
ତାପରେ ବିରିୟାନୀ ଖାଇବା ଆଉ।
ତାକୁ ସର୍ଭ କରିବା। ଅଣ୍ଡାଟା ଆଗେ ନେଇ ନେବା, ଭାଙ୍ଗିଯିବ ନହେଲେ। ଗୋଟେ ଗୋଟେ ନେଇନେଲେ, ତାପରେ ଚିକେନ୍ ପିସ୍ ଗୁଡ଼ା ଦେଖୁଛ ନା?
ଚିକେନ ପିସ୍ ତ ପୁରା ସିଝିକି ପୁରା ready.
ସିଝିକି।
You feel so weak. You cannot eat more. You already are so skinny. You cannot eat.
ଲାଗୁଛି କି?
ଭଲ ହେଇଛି, ବଢ଼ିଆ ହେଇଛି।
ମସ୍ତ ତ।
ଚାଲିଛି।
ହଁ, ରାଇତାଟା ଖାଇଦିଅନ୍ତୁ ଟିକେ। ଆକ୍ଚୁଆଲି ମତେ ରାଇତାଟା ଭଲ ଲାଗେ ବିରିୟାନୀ ଠାରୁ ରାଇତାଟା ଭଲ।
ପୁରା ଅମୃତ।
ଅମୃତ। ହଉ, ମୁଁ ଟିକେ ଖାଇଦିଏ ଆଉ। ଛଅଟା ପିଇବା, ପେଟଟା ହଜମ କରିବା ଆଉ। ଏଇଟା ଅଛି ଗୋଟେ ନୂଆ ଆଜି କଣ ପାଣିପୁରୀ ମସଲା, ଏଟା ଦେଖିବା ପକେଇକି ପିଇବା କେର ଲାଗୁଛି।
ଟିକେ ପକେଇକି ତା ଘାଣ୍ଟ ଦିଅ।
ଏତିକି ପକେଇନେ ହବ ନା?
ଆଉ ଟିକେ ପକା।
ଟେଷ୍ଟ କରିବା ଫାଷ୍ଟ, ଯଦି ଭଲ ଲାଗିବ ତାହେଲେ ପିଇବା ଆଉ।
ଏଇଟା ନେ ବିଟ୍ ଲୁଣ।
ହଁ, ବିଟ୍ ଲୁଣ।
ଦେଇଦେଲ।
ସେତିକି ଥାଉ, ସେତିକି ଥାଉ। ତମେ ଆଗ ପିଇ ସାରେ, ଟେଷ୍ଟ କରିବା ଆଗ।
ଲୁଣିଆ ଲାଗୁଥିବ।
ନା, ବଢିଆ ଟେଷ୍ଟ ଲାଗୁଛି।